ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଭଇଁସାଦାନୀ ଗାଁ ନିକଟସ୍ଥ ଜଙ୍ଗଲରୁ ଏକ ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ଏହା ଗତ ଏପ୍ରିଲ 19 ତାରିଖରୁ ନିଖୋଜ ଥିବା ଶିକ୍ଷିତ ଆଦିବାସୀ ଯୁବକ ସୁକଲ ସାଏ ପହରିଆଙ୍କର ବୋଲି ସନ୍ଦେହ କରାଯାଉଛି। ସୁକଲ ସାଏଙ୍କ ସ୍ତ୍ରୀ ସୌଭାଗ୍ୟ ପହରିଆଙ୍କ କହିବା ଅନୁସାରେ, ମାଓବାଦୀଙ୍କ ସହିତ ସମ୍ପର୍କ ଥିବା ସନ୍ଦେହରେ ବୋଡେନ ପୋଲିସ ଗତ 19 ଏପ୍ରିଲ ଦିନ ଘରୁ ଥାନାକୁ ଡାକି ନେଇଥିଲେ। ସେହିଦିନଠାରୁ ସେ ଘରକୁ ଫେରିନଥିଲେ। ବିଭିନ୍ନ ସ୍ଥାନରୁ ଖୋଜାଖୋଜି କରି ସ୍ୱାମୀକୁ ନ ପାଇ ସୌଭାଗ୍ୟ ବୋଡେନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ସେତେବେଳେ ପୋଲିସ ପକ୍ଷରୁ ନିଖୋଜ ପଛରେ ମାଓବାଦୀଙ୍କ ହାତ ଥିବା କୁହାଯାଇଥିଲା। ମହିଳା ଓ ଶିଶୁମାନଙ୍କ ପ୍ରତି ବାରମ୍ବାର ଯୌନ ନିର୍ଯାତନା ସମାଜରେ ଚାଲିଆସୁଛି। ଆଇନର ଲମ୍ବା ହାତ ଯୌନ ନିର୍ଯାତନା ଉପରେ ଅଙ୍କୁଶ ଲଗାଇ ପାରିନାହିଁ। ଏହି ପରିସ୍ଥଳେ ସଚେତନତା ମାଧ୍ୟମରେ ଜନମାନସରେ ପରିବର୍ତ୍ତନ ଆଣିବାକୁ ଉଦ୍ୟମ ହୋଇଛି। ଓଡ଼ିଶା ଛତିଶଗଡ଼ ସୀମାନ୍ତ ନୂଆପଡ଼ା ଜିଲ୍ଲାର ଖରିଆଡ଼ ରୋହଡ଼ରେ ଶିଶୁର ଯୌନ ନିର୍ଯାତନା ରୋକିବା ପାଇଁ ରାଜ୍ୟସାରା ବୁଲୁଥିବା ପରିରଥକୁ ସ୍ୱାଗତ କରାଯାଇଛି। ସ୍ଥାନୀୟ ଜଙ୍କ ଥାନା ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଥାନା ଅଧିକାରୀ ସତ୍ୟରଞ୍ଜନ ପ୍ରଧାନ ସଭାପତିତ୍ୱ କରିଥିଲେ। ଏହି ଅବସରରେ ଶିଶୁ କଳାକାରମାନେ ସମାଜରେ ରୀତିମତ ଭାବରେ ଚାଲିଥିବା ନିର୍ଯାତନାକୁ କିପରି ଦୂର କରାଯାଇପାରିବ ସେ ଉପରେ ସଚେତନ କରିଥିଲେ। ମହାପ୍ରଭୁ।